ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ଡାବୁଗାଁ ଅଞ୍ଚଳରେ ପୁଷ୍ପୁନି ପାଳନ। ଷଣ୍ଡେଶ୍ୱର ମନ୍ଦିରରେ ଯୁବ ସମାବେଶ ଅନୁଷ୍ଠିତ। ବକେୟା ବିଲ୍ ପୈଠ ନ କଲେ ବିଜୁଳି କାଟ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ପୁଣି ମାନବିକତା ଦେଖାଇଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକ ସେମେଳା ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇ ବକଟିଗୁଡା ଗ୍ରାମର ଯୋଗେଶ ବିଷୋୟୀ ଏବଂ ବେଲପୁଟି ଗ୍ରାମର ଚନ୍ଦ୍ର ବିଷୋୟୀ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ବିଧାୟକ ମହାଶୟ ତୁରନ୍ତ ସେମାନଙ୍କୁ ସେଠାରୁ ନିଜ ଗାଡ଼ିରେ ନେଇ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଇଥିଲେ। ବିଧାୟକଙ୍କ ଏହିପରି ଜନହିତ କାର୍ଯ୍ୟକୁ ନେଇ ସମସ୍ତ ଜନସାଧାରଣ ପ୍ରଶଂସା କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସେଲ୍ର ଜିଲ୍ଲାସ୍ତରୀୟ ଏକ ବାର୍ଷିକ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଖ୍ୟାଲଘୁ ପରିଷଦର ଜିଲ୍ଲା ସଭାପତି ଶ୍ରୀ ସୁଧୀର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିବା ଏହି ବୈଠକରେ ଜିଲ୍ଲାର କାର୍ଯ୍ୟକାରିଣୀ କମିଟିଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକରୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବୈଠକରେ ସଭାପତି ସୁଧୀର ପାତ୍ର, ଉପସଭାପତି ତୀର୍ଥଚରଣ ନାୟକ, ଉଲ୍ଲାସ କର, ସାଧାରଣ ସମ୍ପାଦକ ଗୌରବ କାଉରୀ, କୋଷାଧ୍ୟକ୍ଷ ଯୁଝେଶ୍ୱର ନାୟକ, ଉପଦେଷ୍ଟା ଦିବ୍ୟଦାନ ସୁନା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୈଠକ ଆରମ୍ଭରେ ଉପସଭାପତି ପାଷ୍ଟର ଉଲ୍ଲାସ କରଙ୍କ ଦ୍ୱାରା ପ୍ରାରମ୍ଭିକ ପ୍ରାର୍ଥନା କରିସାରିବା ପରେ ଗୁମଣ୍ଡଳୀର ନାବାଳିକା ହେମଲତା ପ୍ରେରିତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବୈଠକରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟୀୟ ଲୋକ ବହୁ ସଂଖ୍ୟାରେ ବସବାସ କରୁଥିବାରୁ ସେମାନଙ୍କ ସମସ୍ୟା ଓ ସମାଧାନ ଉପରେ ଗୁରୁତ୍ୱ ଦେଇ ସରକାରଙ୍କ ସୁବିଧା ସୁଯୋଗ କିପରି ଖ୍ରୀଷ୍ଟିଆନ ଲୋକମାନେ ପାଇପାରିବେ, ସେହି ବିଷୟରେ ଆଲୋଚନା କରାଯାଇ ଆଗାମୀ ଦିନରେ ଏହି ସମସ୍ୟା ଗୁଡ଼ିକ ନେଇ ମଧ୍ୟ ଅତିଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବାକୁ ସର୍ବସମ୍ମତି କ୍ରମେ ସ୍ଥିର କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ସଂଖ୍ୟାଲଘୁ ପରିଷଦର ଏକ କ୍ୟାଲେଣ୍ଡର ଉନ୍ମୋଚନ କରାଯାଇ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ସରକାରଙ୍କ ଠାରୁ ଆମ ସମ୍ପ୍ରଦାୟ ଲୋକେ ଯେଉଁ ସବୁ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ସରକାରଙ୍କ ଠାରେ ଦାବି କରିବୁ ବୋଲି ଜିଲ୍ଲା ସଭାପତି ସୁଧୀର ପାତ୍ର କହିଥିଲେ। ଏଥିରେ ସହ ସମ୍ପାଦକ ବିକ୍ରମ ନାଗ, ମିଡିଆ ସେକ୍ରେଟାରୀ ଦୟାନିଧି ସୁନା, ପାପଡ଼ାହାଣ୍ଡି ବ୍ଲକ ସଭାପତି ସୁକାନ୍ତ ନାଗ, ନବରଙ୍ଗପୁର ମ୍ୟୁନିସିପାଲିଟି ସଭାପତି ଅନିଲ ଦୀନବନ୍ଧୁ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ତରଫରୁ ପାଳିତ ହେଲା ଖୁଏଲ ଯାତ୍ରା। ଇଏ ହେଉଛି ପଶ୍ଚିମ ଓଡ଼ିଶାର ଲୁଚି ଯାଉଥିବା କଳା, ସଂସ୍କୃତି, ଚାଲିଚଳନ ଓ ପରମ୍ପରାକୁ ନେଇ ପଥ ଉତ୍ସବ ମାଧ୍ୟମରେ ସଚେତନତା ପାଇଁ ଗୋଟିଏ ଜାଗାରେ ପ୍ରଦର୍ଶିତ ହେଉଥିବା ଏକ ନିଆରା ପ୍ରୟାସ, ଯାହା ପାଳନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମଟି କଲେଜର ଠିକ୍ ସାମ୍ନା ରାସ୍ତାରେ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶାରେ ଲୁଚି ଯାଉଥିବା କଳା, ସଂସ୍କୃତି, ପରମ୍ପରା ଓ ଚାଲିଚଳନକୁ ନେଇ ପୁଣି ଥରେ ଲୋକଲୋଚନକୁ ଆଣିବା ପାଇଁ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ କରୁଛନ୍ତି ନିଆରା ଢଙ୍ଗରେ ପ୍ରୟାସ। ପାରମ୍ପରିକ ଚାଲିଚଳନ ସାଙ୍ଗକୁ ଆଦିବାସୀ ନୃତ୍ୟ, ଭଳିକି ଭଳି ଝୋଟି, ନାଚ ଗୀତ ସହିତ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ମଧ୍ୟ ଦେଖିବାକୁ ମିଳିଥିଲା ଏହି କାର୍ଯ୍ୟକ୍ରମରେ। ତତ୍ସଙ୍ଗେ ଗୁଣିଗାରେଡିକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କୁ ସଚେତନ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ତଳସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଅତିଥି ଓ ଜନସାଧାରଣ ପ୍ରଶଂସା କରି ସଚେତନତା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ଅଞ୍ଚଳରେ ପୁଷ୍ପୁନି ପାଳନ। ଗାଁ ଗଣ୍ଡାରେ କୋଶଳୀ ତିହାର ପୁଷ୍ପୁନି ପାଇଁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଗାଁ ଗହଳିରେ ଆଜି ଭୋର ସକାଳରୁ ଶୁଭୁଥିଲା କୁନି କୁନି ପିଲାମାନଙ୍କର ଛେର ଛେର ଛେରାଇ, ଘରର ବୁଢୀ କାହିଁ ଗଲା। ଆଧୁନିକତାର ସ୍ପର୍ଶରେ ମଧ୍ୟ ଗ୍ରାମାଞ୍ଚଳରେ ପୁଷ୍ପୁନି ତିହାରକୁ ଲୋକେ ଉତ୍ସାହ ସହ ପାଳନ କରିଛନ୍ତି। ସକାଳୁ ସକାଳୁ ଗାଁର ଛୋଟ ଛୋଟ ଛୁଆମାନେ ଘର ଘର ବୁଲି ଛେରଛେରା ମାଗୁଥିଲେ। ପୁଷ୍ପୁନି ଦିନ ମଣ୍ଡା ପିଠାର ମଧ୍ୟ ଚାହିଦା ରହିଥାଏ। ପିଠାପଣା ସହିତ ଭୋଜିଭାତର ଆସର ମଧ୍ୟ ଜମିଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରାଳବ ଷଣ୍ଡେଶ୍ୱର ମନ୍ଦିର ପରିସରରେ 157ତମ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି। ଗଙ୍ଗାଧର ଶତପଥୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଆଇନଜୀବୀ ରଘୁନାଥ ହୋତା, ମୁରଲୀ ସାସମଲ, ପ୍ରଦୀପ ପଣ୍ଡିତ, ସୁମିତ୍ରା ଦାସ ଓ ଅରୁଣ କୁମାର ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କାଳୁ ମଣ୍ଡଳ, ବି ଗଣେଶ ପାତ୍ର, ଦୀପକ, ବାଳକୃଷ୍ଣ, ବ୍ରଜମୋହନ ନାହକ ଏବଂ ଏହି ଅଞ୍ଚଳର ଅନେକ ଯୁବପିଢି ସାମିଲ ହୋଇ ବିବେକାନନ୍ଦଙ୍କ ବିଷୟରେ ଆଲୋଚନା କରିଥିଲେ ଓ ଶେଷରେ ପ୍ରସାଦ ସେବନ କରିଥିଲେ।
ଗଙ୍ଗାଧର ଶତପଥୀ, ରଙ୍ଗୀପୁର।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜି ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ଆମେ ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ସ୍ୱାମୀଜୀଙ୍କର ଜନ୍ମଦିନ ଉତ୍ସବ ହର୍ଷ ଉଲ୍ଲାସର ସହିତ ଏଠାରେ ପାଳନ କରୁଛୁ।
କେତେ ଜଣ ଆଇଛନ୍ତି, କ'ଣ ବିଷୟ?
ଆମର ପାଖପାଖ ଗାଁ ରାଳବ, ରଙ୍ଗୀପୁର, ହଳଦିଆପତ୍ର, ଦୋପୁଲି, କନିସି, କୋଳିଥି ଗାଁ ସବୁ କିଶୋର କିଶୋରୀ, ଯୁବକ ଯୁବତୀମାନଙ୍କୁ ଡକା ହେଇଛି। ସ୍ୱାମୀଜୀଙ୍କର ବାଣୀକୁ ଆମେ ସ୍ମରଣ କରୁଛୁ। ଆମର ପ୍ରୟାସ ଅଛି ଯେ ଯୁବବନ୍ଧୁମାନେ ବିବେକାନନ୍ଦଙ୍କର ପଥ ଅନୁସରଣ କରନ୍ତୁ, ଭାରତର ସଂସ୍କୃତି ଐତିହ୍ୟ ଉପରେ ଜାଣନ୍ତୁ। ବିବେକାନନ୍ଦଙ୍କୁ ଯିଏ ମନନ କରିବ, ଚିନ୍ତନ କରିବ, ନିଶ୍ଚିତ ଭାବରେ ସିଏ ଜଣେ ଆଦର୍ଶ ଯୁବପିଢ଼ିର। ତାଙ୍କର ମାର୍ଗ ଅନୁସରଣ କରି ନିଶ୍ଚିତ ଭାବରେ ଯୁବପିଢ଼ି ଆଗକୁ ବଢ଼ିପାରିବେ ବୋଲିକି ଆମ ଆଶା।
ଏବଂ ଗଙ୍ଗାଧର ଶତପଥୀ ଏହି ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡିହିଡି ଯୁବମଞ୍ଚ ପକ୍ଷରୁ 157ତମ ବିବେକାନନ୍ଦ ଜୟନ୍ତୀ ପାଳନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ମୁଁ ବି ହେବି ମହାନ ଉଦ୍ଘାଟନ ହୋଇଯାଇଛି। ଡିହିଡି ସ୍ଥିତ ମନ୍ଦୋଦରୀ କଲ୍ୟାଣ ମଣ୍ଡପରେ ସଭାପତିତ୍ୱ ସମାଜସେବୀ ସଚିକାନ୍ତ ନାୟକ, ମୁଖ୍ୟ ଅତିଥି ପ୍ରଶଂସକ ସାହିତ୍ୟିକ ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ସମାଜସେବିକା ରାଜଲକ୍ଷ୍ମୀ ମହାପାତ୍ର, ମୁଖ୍ୟବକ୍ତା ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଅନ୍ୟତମ ଅତିଥି ଯୁବ ସାମ୍ବାଦିକ ମନୋଜ ରାଉଳ, ସମାଜସେବୀ ଧୀରେନ୍ଦ୍ର ସାହୁ, ଉପସଭାପତି ପ୍ରିୟବ୍ରତ ପାଢ଼ୀ, ଦୀପକ ସେଠୀ, ଅଭିଜିତ ନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତା ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ସ୍ୱାମୀ ବିବେକାନନ୍ଦଙ୍କ 157ତମ ଜୟନ୍ତୀ ଉତ୍ସବକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛନ୍ତି ଭଦ୍ରକର ଅଗ୍ରଣୀ ସେବା ସଂଗଠନ ଶହୀଦ ଭଗତ ସେନା ପରିବାର। ଏହି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ମନୋଜ ରାୟଙ୍କ ସଭାପତିତ୍ୱରେ ଏକ ଉତ୍ସବରେ ଭଦ୍ରକ ଜିଲ୍ଲା ଦୌରାଜଜ୍ ଶିଶିର କୁମାର ରଥ, ଶହୀଦ ଭଗତ ସେନାର ମୁଖ୍ୟ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରହ ଆଚାର୍ଯ୍ୟ, ମନୋଜ ରାୟ, ପବନ ଶର୍ମା, ସୀତାକାନ୍ତ ଦାସ, ପଦ୍ମନାଭ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିବେକାନନ୍ଦଙ୍କ ଆଦର୍ଶ ଓ ଗୁଣାବଳୀ ଉପରେ ଆଲୋକପାତ କରାଯାଇଥିଲା।
ଆଜି ସ୍ୱାମୀ ବିବେକାନନ୍ଦଙ୍କ 157 ଜୟନ୍ତୀ। ପ୍ରତିବର୍ଷ ପରି ଶହୀଦ ଭଗତ ସେନା ପରିବାର ତରଫରୁ ଏ ବର୍ଷ ମଧ୍ୟ ଆମେ କୁନି କୁନି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଅଛୁ। ଏପରି ପ୍ରତିଯୋଗିତା ଆୟୋଜନ କରିବା ପଛରେ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା, ସମାଜରେ ଯେଉଁ ଅବହେଳିତ ଶିଶୁମାନେ ଅଛନ୍ତି, ସେମାନଙ୍କ ମନୋବଳକୁ କିପରି, ଆତ୍ମବିଶ୍ୱାସକୁ କିପରି ସୁଦୃଢ଼ କରିବା ଏବଂ ସମାଜରେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏହା ହେଉଛି ଶହୀଦ ଭଗତ ସେନାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଏହି ଉତ୍ସବରେ 8ଟି ସ୍କୁଲର ଦିବ୍ୟାଙ୍ଗ ପିଲାମାନେ ଯୋଗଦେଇ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ ପରେ ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କୃତ ହୋଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସନ୍ତା 16 ତାରିଖ ସୁଦ୍ଧା ବକେୟା ବିଲ୍ ପୈଠ ନକଲେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ସେସୁର ପ୍ରଚାର ପ୍ରସାର ପରେ ଉପଭୋକ୍ତାମାନେ ଏବେ ଚିନ୍ତାରେ। ଏନେଇ ଆମେ ଆସି କଟକ ଜିଲ୍ଲା ମାହାଙ୍ଗା ବିଦ୍ୟୁତ ବିଭାଗ ଅଧୀନରେ ଥିବା କିଛି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପଚାରି ବୁଝିଥିଲୁ। ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସେସୁ କମ୍ପାନୀକୁ ବିରୋଧ କରାଯିବା ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ଆଦାୟ କରୁନଥିଲା ବିଦ୍ୟୁତ ବିଭାଗ, ହଠାତ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଥିବାରୁ ଉପଭୋକ୍ତା ଚିନ୍ତାରେ। ଏପରିକି କିଛି ଉପଭୋକ୍ତାମାନେ କହିଛନ୍ତି, ଆଗକୁ ପିଲାଙ୍କ ପରୀକ୍ଷା, ବିଦ୍ୟୁତ କାଟ ହେଲେ ପିଲାଙ୍କ ପାଠପଢାରେ ବ୍ୟାଘାତ ହେବ ଏବଂ ବିନା ବିଦ୍ୟୁତ ଦ୍ୱାରା ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ସାର୍, ଆସନ୍ତା 16 ତାରିଖରେ ଯେଉଁ ବିଦ୍ୟୁତ କଟାଯିବ ବୋଲି ସେସୁ ତରଫରୁ ଘୋଷଣା କରାହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଏତେ ହଠାତ୍ ଲାଇନ୍ କାଟିବାଟା ଠିକ୍ ନୁହଁ, କିନ୍ତୁ କିଛି ଦିନ ସମୟ ଦରକାର ଲାଇନ୍ କାଟିବା ପାଇଁକା। ଏତେ ହଠାତ୍ କାଟିଲେ ପିଲାମାନଙ୍କର ପାଠପଢ଼ାରେ ବହୁତ ବ୍ୟାଘାତ ହେବ।
ସେସୁ ଯେଉଁ ଡିସାଇଡ଼୍ କରିଛି ଯେ 15 ତାରିଖ ସୁଦ୍ଧା, ଜାନୁଆରୀ 15 ସୁଦ୍ଧା ଯଦି ବିଜୁଳି କାଟ କରିବ, ଯେଉଁ ବିଜୁଳି ବକେୟା ବିଲ୍ ଯଦି ଗ୍ରାହକମାନେ ନଦେବେ, ସେମାନଙ୍କର ଲାଇନ୍ କାଟି ଦିଆଯିବ। ଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ତାଙ୍କୁ ନିଶ୍ଚିତ ଭାବରେ ସେମାନେ ଜାଣିବା ଦରକାର ଯେ ଆଗାମୀ ଆମର ରହୁଛି ମେଟ୍ରିକ୍ HSC ପରୀକ୍ଷା। ବିଜୁଳି କାଟ ହେଲେ ଗରିବମାନଙ୍କ ଉପରେ ବହୁତ ମାନେ ବିଜୁଳି ମାନେ ବୋଝ ପଡ଼ିଯାଉଛି, ଠିକ୍ ସମୟରେ ସେମାନେ ପଇସା ଦେଇପାରିବେନି। ଏବଂ ସାମ୍ ଯେଉଁ କମ୍ପାନୀ ନେଇଥିଲା, ଓଡ଼ିଶା ସରକାର ଯେଉଁ ସାମ୍ କମ୍ପାନୀ ବାରମ୍ବାର ପ୍ରତିବର୍ଷ କମ୍ପାନୀ ବଦଳି କରୁଛି, ବଦଳି ସତ୍ତ୍ୱେ 1984 ମସିହାରୁ ଆମ ମାହାଙ୍ଗାରେ ଯେଉଁ ବିଜୁଳି ଲାଇନ୍ ଆଇଛି, ଏ ବିଜୁଳି ଉପରେ ତାର ଯେଉଁ ପ୍ରଭାବଟା ପଡ଼ୁଛି ଯେ ଯେଉଁ ପୁରୁଣା ଲାଇନ୍ ବିଲ୍, ଯେଉଁ ଲାଇନ୍ ତାର ଅଛି, ତାର ରିନୋଭେସନ୍ କରାଯାଉନି।
ଏପଟେ ବକେୟା ବିଦ୍ୟୁତ ବିଲ୍କୁ ଧୀରେ ଧୀରେ ଉପଭୋକ୍ତାମାନେ ଦେବାକୁ କହିଛନ୍ତି। ଏକକାଳୀନ ବିଦ୍ୟୁତ ବିଲ୍କୁ ଦେବାକୁ କେହି ରାଜି ହେଉନାହାନ୍ତି। ଭୁଲ ହୋଇଥିବା ବିଦ୍ୟୁତ ବିଲ୍କୁ ସଂଶୋଧନ କରାଯିବା ପାଇଁ ଦାବି ମଧ୍ୟ ହୋଇଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରହନିଆ ପଞ୍ଚାୟତସ୍ଥିତ ଆଲିପୁର ଗ୍ରାମରେ ମା ସୁନୁପାଇ ଯୁବ ପରିଷଦ ତରଫରୁ Alipur premier league cricket tournament ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କଥା ହେଉଛି, ପଡ଼ିଆ ନଥିଲେ ବି ଧାନ ବିଲରେ ଖେଳ ପଡ଼ିଆଠାରୁ ଆହୁରି ଉଚ୍ଚକୋଟୀର ମ୍ୟାଚ୍ ଦେଖିବାକୁ ଏଠି ମିଳିଥିଲା। ଏହା କେବଳ ଯୁବକମାନଙ୍କର ଦୃଢ଼ ନିଷ୍ଠା ଆଉ ଉଦ୍ୟମ ପାଇଁ ସମ୍ଭବ ହୋଇପାରିଛି। ଗତକାଲିର ଏହି ଫାଇନାଲ ମ୍ୟାଚ୍ରେ ନାରାୟଣୀ ଚଣ୍ଡୀ ଟିମ୍କୁ ଶଙ୍ଖପୁର ଟିମ୍ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କାର୍ତ୍ତିକ ଜେନା, ମୁଖ୍ୟ ବକ୍ତା ଅମିୟ ବରାଳ, ସ୍କୁଲର ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ରାଉତ, ୱାର୍ଡ ମେମ୍ବର ଅଜୟ କୁମାର ବଳ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ କିପରି ଭାବେ ଭଲ ଖେଳ ପ୍ରଦର୍ଶନ କରିବା ସହ ସମାଜ, ଦେଶ ତଥା ବାପା ମାଆଙ୍କର ନାମ ଉଚ୍ଚ କରିବା ସହ କଠୋର ପରିଶ୍ରମ କରି ଆନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ପାଇବା ପାଇଁ ଚେଷ୍ଟା କରିବା ଉଚିତ। ଏନେଇ ସରପଞ୍ଚ କହିଥିଲେ କି ଯଥାଶୀଘ୍ର ପଞ୍ଚାୟତ ଫଣ୍ଡରୁ କିଛି ଅର୍ଥଦାନ କରି କ୍ଲବର ନୂତନ ଷ୍ଟେଜ୍ ଏବଂ ଖେଳ ପଡ଼ିଆ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ଗର୍ବ ମନେ କରୁଛି, ଯାହା ମୋ ପଞ୍ଚାୟତର ରାହାଣିଆ ଗ୍ରାମ ପଞ୍ଚାୟତର କାଳିଆଣ୍ଟି ଗାଁର ଅଲିପୁର ଯୁବକ ଭାଇମାନଙ୍କୁ, ଏ ଯେଉଁ ବିଜୁ ବାହିନୀର ସମସ୍ତଙ୍କର ଯୁବକମାନଙ୍କୁ ମୁଁ ନବବର୍ଷରେ ହାର୍ଦ୍ଦିକ ଜଣାଉଛି। ମୋ ପଞ୍ଚାୟତ ତରଫରୁ ମୁଁ ଧନ୍ୟ ମନେ କରୁଛି ଏଭଳି ତାଙ୍କ ପାଖରେ ଯେଉଁ ଭାଇଚାରା ଏବଂ ତାଙ୍କର ଯେଉଁ 20ଟା ଟିମ୍କି ନେଇକି ଯେଉଁ ଆଜି ଏ ପଞ୍ଚାୟତର ଯେକୌଣସି ବର୍ତ୍ତମାନ ଆମର ଅନୁଷ୍ଠାନ ହେଉଛି, ସେ ପାଇଁ ମୁଁ ଏ ନବବର୍ଷର କୃତଜ୍ଞ ଯାପନ କରୁଛି। ଯାହା ଆମ ଯୁବକ ଭାଇମାନେ ଏତେ ବଡ଼ ଖେଳ ପ୍ରଦର୍ଶନ କରିକିରି ଆଜି ଏ ପଞ୍ଚାୟତର ଗର୍ବ ମନେ କରୁଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ବି ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯେମିତି ତାଙ୍କର ଅନେକ ଅନେକ ରାସ୍ତାରେ ସେମିତି ଖେଳ ପ୍ରଦର୍ଶନ କରିକି ଯୁବକ ଭାଇମାନେ ଆଜି ଉନ୍ନତି କରନ୍ତୁ।
ଏହି ମ୍ୟାଚ୍ରେ ବିଜୟୀ ଟିମ୍କୁ 2500 ଟଙ୍କା ସହ ଟ୍ରଫି ଏବଂ ପରାଜିତ ଟିମ୍କୁ 1500 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍କୁ କ୍ଲବର ଉପଦେଷ୍ଟା ନିହାରଞ୍ଜନ ସ୍ୱାଇଁଙ୍କ ସମେତ ରୁଦ୍ରପ୍ରକାଶ ସ୍ୱାଇଁ, ଚିତ୍ତରଞ୍ଜନ ପ୍ରଧାନ, ସତ୍ୟରଞ୍ଜନ ସ୍ୱାଇଁ ପ୍ରମୁଖ ସଭାକୁ ପରିଚାଳନା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ମାରୱାଡି ସମ୍ମେଳନ ରୁପ୍ରା ରୋଡ ଶାଖା ପକ୍ଷରୁ ସ୍ଥାପନା ଦିବସ ରୁପ୍ରା ରୋଡ ନିକଟସ୍ଥ ବିଲାଟ ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ଥାପନା ଦିବସରେ ମାରୱାଡି ଯୁବ ମଞ୍ଚ ରୁପ୍ରା ରୋଡ ଶାଖା ଓ ମହିଳା ମଣ୍ଡଳ ରୁପ୍ରା ରୋଡ ଶାଖା ଯୋଗଦେଇ ସହଯୋଗ କରିଥିବା ବେଳେ କେସିଙ୍ଗା ମାରୱାଡି ପଞ୍ଚାୟତ ଶ୍ୟାମସୁନ୍ଦର ଅଗ୍ରୱାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓ ବାରଟେକ୍ସ ଆସୋସିଏସନର ସଭାପତି ଗୋପାଳ ଜୈନ ଯୋଗ ଦେଇଥିଲେ। ଏହା ସହିତ ମାରୱାଡି ସମ୍ପ୍ରଦାୟର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଏବଂ ପ୍ରଦୀପ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ସତ୍ୟନାରାୟଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ତରଫରୁ ରାଷ୍ଟ୍ରୀୟ ଯୁବ ଦିବସ ପାଳନ କରାଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁବ୍ୟବହାର ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ନେତ୍ର ମାନସେଠ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁନୀଲ କୁମାର ପାତ୍ର, ରଞ୍ଜନ ପାଣିଗ୍ରାହୀ, ଡାକ୍ତର ମଞ୍ଜୁଳା ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରିଥିଲେ ଏବଂ ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୀତ ନାଚ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନେ ଉତ୍ସବ ମନାଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
କୋଇଡା ବ୍ଲକସ୍ଥିତ ଏସ୍ପାୟାର ତରଫରୁ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ମହୋତ୍ସବ ତଥା ଜାତୀୟ ଯୁବ ଦିବସ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା କୋଇଡାର ବାବା ଲଙ୍ଗଳେଶ୍ୱର ମନ୍ଦିର ପରିସରରୁ ବାହାରି ବଜାର ପରିକ୍ରମା ପରେ ବ୍ଲକ ସମ୍ମୁଖରେ ଥିବା କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା ଏବଂ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୋଇଡା ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଣ୍ଡିଆଲ, ସମ୍ମାନିତ ଅତିଥି ଭାବେ କୋଇଡା ଥାନା ଏସ୍ଆଇ ନରେନ୍ଦ୍ର ଛତ୍ର, ପାଟମୁଣ୍ଡା ପଞ୍ଚାୟତର ସରପଞ୍ଚ ଅବିନାଶ ସୁମନ ବାଗେ, ମୁଖ୍ୟ ବକ୍ତା ଭାବେ ସହଦେବ ବେହେରା ଐତିହ୍ୟ ଓ ପରମ୍ପରା ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ଦୃଢ଼ ଇଚ୍ଛାଶକ୍ତି ତଥା ସମାଜର ଉନ୍ନତି ଏବଂ କୋଇଡା ମାଟିର ପ୍ରଗତି ପାଇଁ ଯୁବଶକ୍ତି ଦରକାର ବୋଲି ମତ ପ୍ରକାଶ କରିଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ ଆଳତୀ ସ୍ପୋର୍ଟସ କ୍ଲବ ଏବଂ ଗୋପବନ୍ଧୁ କଲଚରାଲ କ୍ଲବର ମିଳିତ ସହଯୋଗରେ ଡିଏନ୍ ବିଦ୍ୟାପୀଠ ଷ୍ଟାଡିୟମଠାରେ 27ତମ ରାଜ୍ୟସ୍ତରୀୟ ଗୋଲ୍ଡେନ୍ କପ୍ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଓସିଏ ସିନିୟର ଅମ୍ପାୟାର ବୁଲୁ ପଟ୍ଟନାୟକ ଓ ସ୍ୱତନ୍ତ୍ର ଅତିଥି ଚଳଚ୍ଚିତ୍ର ଅଭିନେତ୍ରୀ ଦିବ୍ୟା ମହାନ୍ତି ଯୋଗଦେଇ ରନର୍ସ ଅପ୍ ଚାମ୍ପିୟନଙ୍କୁ ଟ୍ରଫି ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ୟୁଥ୍ କ୍ରିକେଟ କ୍ଲବ ରାଉରକେଲା ଟସ୍ ଜିତି ନିର୍ଦ୍ଧାରିତ 29 ଓଭର 4 ୱିକେଟ୍ ହରାଇ ମାତ୍ର 118 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଓଡ଼ିଶା ଏକାଦଶ ଭୁବନେଶ୍ୱର 19 ଓଭରରେ ଆବଶ୍ୟକ ରନ୍ କରି ବିଜୟ ହୋଇଥିଲା। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ରାଉରକେଲାର ସନ୍ତୋଷ ମହାରଣା ଓ ମ୍ୟାନ୍ ଅଫ୍ the series ଭୁବନେଶ୍ୱରର ପ୍ରତୀକ ଦାସଙ୍କୁ ପୁରସ୍କୃତ କରାଯାଇଥିଲା।
ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବେଶରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମ ସ୍ପୋର୍ଟସ୍ କ୍ଲବ୍ ଆଳତୀ ତରଫରୁ ଯେଉଁ ଆମ ଗ୍ରାମାଞ୍ଚଳରେ ଏପରି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି।
ସେ ଆଜି ଗୋଟେ ଭଲ ଦିନ ଆମ ପାଇଁ। ଖେଳ କ୍ଷେତ୍ରରେ ଆମ ଅଞ୍ଚଳରେ ଏଇଠି ଗୋଟେ ଗୋଲ୍ଡେନ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଅଳତିର ସ୍ପୋର୍ଟିଂ କ୍ଲବ୍ ଏ ଖେଳଟା 27 ବର୍ଷ ଧରି କଲାଣି। ଆମ ଅଞ୍ଚଳରେ ଏ ସବୁଠୁ ବଡ଼ ଆୟୋଜନ ଗୋଟେ। ବଡ଼ ବଡ଼ ଟିମ୍ ମାନେ ଏଇଠି ଖେଳନ୍ତି ଏବଂ ଶେଷରେ ଏମିତି ଫାଇନାଲ୍ ଦିନ ଆମକୁ ସବୁ ଡାକନ୍ତି। ତେଣୁ ସେଇଟା ହେଲା ଆମର ମଜା, ଆମର ଗୌରବ।
ମ୍ୟାଚ୍ରେ ପିଚ୍ ଡାଇରେକ୍ଟର ଭାବେ ରଶ୍ମିରଞ୍ଜନ ମହାରଣା, ଅମ୍ପାୟାର ଭାବେ ବିଜୟ ଜେନା, ପ୍ରାଣନାଥ ଜେନା ଏବଂ ସ୍କୋର ଆକାଶ ଦାସ, ଆଦିତ୍ୟ ନାୟକ, ପ୍ରିୟବ୍ରତ ମହାରଣା, ଧାରା ବିବରଣୀରେ ସୁରେଶ ସାଣ୍ଡିଲ, ତପନ କୁମାର ନାୟକ, ବିପିନ କୁମାର ସାହୁ ଦାୟିତ୍ୱ ସମ୍ପାଦନ କରିଥିଲେ। ମ୍ୟାଚ୍ ପରିଚାଳନାରେ କ୍ଲବର ସଭାପତି ପ୍ରଭାତ କୁମାର ବରାଳ, ମୁଖ୍ୟ କାର୍ଯ୍ୟନିର୍ବାହୀ ଖେଳରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର କର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି କୁଳମଣି ପାଣିଗ୍ରାହୀ, ସମ୍ପାଦକ ଶ୍ରୀଯୁକ୍ତ ଜଳଧର ସାହୁ, କୋଷାଧ୍ୟକ୍ଷ ଅନନ୍ତ ଚରଣ ନାହକ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ବାସନ୍ତୀଲତା ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଜୟନ୍ତୀରେ 50ରୁ ଉର୍ଦ୍ଧ୍ୱ କୁନି କୁନି ଭାଇ ଓ ଭଉଣୀ ସ୍ୱାମୀ ବିବେକାନନ୍ଦଙ୍କ ବେଶ ହୋଇ ଆସିଥିଲେ। ଏହି ଜୟନ୍ତୀରେ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀ ଏବଂ କୁନି କୁନି ଭାଇ ଭଉଣୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ମନୋରମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ସହଯୋଗ କରିଥିଲେ।
ମୋର ନାଁ ହେଉଛି ଡକ୍ଟର ବିଜୟ କୁମାର କର। ମୁଁ ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ହିସାବରେ ଅବସର ନେଇଛି। ଏ ଆନନ୍ଦପୁରରେ ମୁଁ ଅବସ୍ଥାପିତ।
କ'ଣ ଆପଣ ରହିବ ଅଭିଭାଷଣ ଛାତ୍ରଛାତ୍ରୀ?
ଦେଖନ୍ତୁ, ଆଜି ଏ ଯେଉଁ ଜାନୁଆରୀ 12 ତାରିଖ, ଆଜି ସମଗ୍ର ଭାରତବର୍ଷ ପାଳନ କରୁଛି ଜାତୀୟ ଯୁବ ଦିବସ। ଏହି ପରିପ୍ରେକ୍ଷୀରେ ଏ ବିବେକାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ର ଆଜି ତେଣୁ ତାଙ୍କୁ ସେ ଯେହେତୁ ଯୁବକମାନଙ୍କୁ ଭଲ ପାଉଥିଲେ ଏବଂ ଯୁବକମାନଙ୍କ ସାହାଯ୍ୟରେ ଦେଶମାତୃକାର କେମିତି ସେବା କରିହେବ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ମୋର ବାର୍ତ୍ତା। ଆଜି ସ୍କୁଲକୁ ମୁଁ ଆସିଥିଲି, ଯାହା ପିଲାଙ୍କୁ କହିଛି ଯେ ଦେଶମାତୃକାର ସେବା କରିବା ପାଇଁ ଯେଉଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତେଣୁ ସେଥିପାଇଁ ଆମେ ସମସ୍ତେ ଶୃଙ୍ଖଳା ସହିତ ଆମ କର୍ତ୍ତବ୍ୟବୋଧ କରିବୁ, ଗୁରୁଜନମାନଙ୍କର ସେବା କରିବୁ ଏବଂ ସବୁବେଳେ କର୍ମଠ ହେବୁ ଏବଂ ଯାହାଦ୍ୱାରା ଏ ଦେଶ ଆଉ ଜାତିର ମଙ୍ଗଳ ହୋଇପାରିବ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବର ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ଡାବୁଗାଁ ଅଞ୍ଚଳରେ ପୁଷ୍ପୁନି ପାଳନ। ଷଣ୍ଡେଶ୍ୱର ମନ୍ଦିରରେ ଯୁବ ସମାବେଶ ଅନୁଷ୍ଠିତ। ବକେୟା ବିଲ୍ ପୈଠ ନ କଲେ ବିଜୁଳି କାଟ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।